Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ, ବର୍ତ୍ତମାନ ତୁମର ଯେଉଁମାନେ କୁ ଲାଗୁଛି କି ବିଇଡି ତୁମର ହେଇନି ବୋଲି, କମ୍ ରେଜଲ୍ଟ ଅଛି, ଏବେ ବି ତୁମ ପାଖରେ ସମୟ ଅଛି, ସିଟି ପାଇଁ ଆପ୍ଲାଏ କରିକି ପଢ଼ାପଢ଼ି କରିପାରିବ, ଯେଉଁଥିରେ କି ତୁମେ ମଧ୍ୟ ଗୋଟେ ଜୁନିୟର ଟିଚର ରୂପେ ଭବିଷ୍ୟତରେ ଗଢ଼ି ହୋଇପାରିବ। ବୁଝିହେଉଛି? ସେଇ ସିଟି ଏକ୍ଜାମ ପାଇଁ ତୁମର ସମ୍ପୂର୍ଣ୍ଣ ସିଲାବସ୍ କ'ଣ ରହିବ, କେଉଁଭଳି ଭାବରେ ପଢ଼ିଲେ ତୁମେ ଭଲ ମାର୍କ ରଖିକି ଏଣ୍ଟ୍ରାନ୍ସକୁ କ୍ଲିୟର କରିପାରିବ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଯୋଉ ଏକ୍ଜାମଟି ହବ ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ, କମ୍ପ୍ୟୁଟରରେ ତୁମ ଦବ, ଯୋଉଟାକି ଦିଟା ସେକ୍ସନ୍ସ ରହିବ, ଫାର୍ଷ୍ଟ ସେକ୍ସନ ଗୋଟେ, ସେକେଣ୍ଡ ସେକ୍ସନ ଗୋଟେ। ଏବଂ ସେଇ ଯୋଉ ଟୋଟାଲ ସେକ୍ସନଟି 90 ମାର୍କ, ମାନେ ଆମେ ଯୋଉ ସିଟି ଏକ୍ଜାମଟି ହବ ତାର ଫୁଲ ମାର୍କ ହଉଛି କେତେ? 90 ମାର୍କସ। ବୁଝିପାରିଲ? ତୁମର ଯୋଉ ସିଟି ଏକ୍ଜାମଟି କଣ୍ଡକ୍ଟ ହବ ତାର ଫୁଲ ମାର୍କ ହଉଛି 90 ମାର୍କ ଏବଂ ଯୋଉ ତାର ଯୋଉ 90 ମାର୍କ ରହିଛି, ସେକ୍ସନ ୱାନରେ ରହିବ, ସେକ୍ସନ ୱାନ୍ ଗୋଟେ, ସେକ୍ସନ ଟୁ ଗୋଟେ। ସେକ୍ସନ ୱାନ୍ ରହିବ 30 ମାର୍କ, ସେକ୍ସନ ଟୁ ହଉଛି 60 ମାର୍କ। ବୁଝି ହଉଛି? ଏଇ ସେକ୍ସନ ୱାନରେ କ'ଣ କ'ଣ ରହିବ? ସବୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ ରହିବ। ଏଇ ସେକ୍ସନ ୱାନରେ କ'ଣ ରହିବ? ଯେମିତିକି ଇଂଲିଶ ରହିଲା 10 mark, education and general awareness ହଉଛି 5 ମାର୍କ, ରିଜନିଂ ହଉଛି 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ ହଉଛି 10 ମାର୍କ। ଇଏ ହଉଛି ଟୋଟାଲ 30 ମାର୍କ। 10, 5 15, 5 20, 10 30। ଇଏ ହଉଛି କ'ଣ? Section one. English 10 mark, education and general awareness 5 mark, reasoning 5 mark, teaching aptitude 10 mark. ଏ ଯୋଉ ଇଂଲିଶ ଖାଲି କହିଦେଲା ହବନି, କ'ଣ କ'ଣ ଆକ୍ଚୁଆଲି ପଡ଼ିବ 10 ମାର୍କ? ସେଥିରୁ ମୁଖ୍ୟତଃ ଗୋଟେ ପାରାଗ୍ରାଫ ପଡ଼ିବ, 5 ମାର୍କର ପାରାଗ୍ରାଫ ପଡ଼ିବ। ସେ ପାରାଗ୍ରାଫର ବେସିସରେ ପାଞ୍ଚଟା କ୍ୱେଶ୍ଚିନ୍ସ ଦିଆଯିବ। ବୁଝି ହଉଛି? ଏବଂ ସେ ଯୋଉ ଆନ୍ସରଟି ତୁମେ ସେଇ ପ୍ୟାସେଜରୁ ବାଛିକି ହିଁ କରିବ, ଯୋଉଟାକି ଆମେ କହୁଛେ କମ୍ପ୍ରେସନ କହୁଛେ। ବୁଝି ହଉଛି? ତାପରେ ଭୋକାବୁଲାରୀ ଆଣ୍ଡ ୟୁଜେସ୍, ତୁମର ଯୋଉ ଗ୍ରାମାର ସେକ୍ସନ, ଆନାଟୋମି, ସିନୋନିମ୍ସ, ଏରା ସବୁ ତୁମର କ'ଣ ପଡ଼ିବ, ଆଉ ଭର୍ବ ଯୋଉଟାକି ପଡ଼ିବ। ବୁଝି ହଉଛି? 5 ମାର୍କ ସେଥିରୁ ପଡ଼ିବ ଲାଙ୍ଗୁଏଜ ଇଂଲିଶ କଲେ। ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ କ'ଣ କ'ଣ ଟପିକ ରହିବ? ଯେମିତିକି everyday science, political system and its evolutions, general information, educational commissions and committees, new educational initiatives, educational organizations. Reasoning ରହିବ logical and analytical reasoning. Teaching aptitude ରହିବ କ'ଣ? Solving problem of educational content. ସବୁ ଏଜୁକେସନାଲ କଣ୍ଟେଣ୍ଟକୁ ଆମେ କେମିତି ପ୍ରୋବ୍ଲେମ ଯେତେବେଳେ ସବୁ ଆସିବ, ଏଜୁକେସନାଲ ଶିକ୍ଷଣୀୟ ଜିନିଷରେ କିଛି କିଛି ଅସୁବିଧା ଆସେ, ତାକୁ କେମିତି ସଲ୍ଭ କରିବ, ସେଇ ସବୁ ବିଷୟରେ ପଢିବ। Managing classroom and learning, learner and learning related issues ପଢିବ, ଗୋଲ୍ସ ଅଫ ଏଜୁକେସନ ପଢିବ, roles of various agency and organization in management of education, issues related to teaching learning strategy, ଏତକ ସବୁ ପଢିବ। ସେମିତି ସେକ୍ସନ ଟୁରେ କ'ଣ କ'ଣ ରହିବ? ପ୍ରଥମେ ଓଡ଼ିଆ ପଢିବ 15 ମାର୍କର, ମ୍ୟାଥମେଟିକ୍ସ ପଢିବ 15 ମାର୍କର, ସୋସିଆଲ ସାଇନ୍ସ ପଢିବ 15 ମାର୍କ, ସାଇନ୍ସ ପଢିବ 15 ମାର୍କ। ଇଏ ହଉଛି ଟୋଟାଲ 15 ଚଉ 60, 60 ମାର୍କର ପଢିବ। ଏବଂ ଆଉ ଗୋଟେ କଥା ମଧ୍ୟ ଇମ୍ପୋର୍ଟାଣ୍ଟ, ଯୋଉଟା କି ଟୋଟାଲ ସିଲାବସ୍ ମଧ୍ୟ ଏଇ ଟାଇମ ପିରିୟଡ ଭିତରେ, ଯେତିକି ଟାଇମ ତୋର ଏକ୍ଜାମ କଣ୍ଡକ୍ଟ ପାଇଁ ସମୟ ରହିଛି, ତା ଭିତରେ ମୁଁ ସିଲାବସ୍ ମଧ୍ୟ ସାରିବାକୁ ଚେଷ୍ଟା କରିବି। ସେଥିପାଇଁ ମଧ୍ୟ ଫଲୋ କରିକି ରଖ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଯେମିତି ଓଡ଼ିଆରେ କ'ଣ କ'ଣ ପଡିବ? ଯେମିତି ଧ୍ୱନି ଶବ୍ଦ ପଡିବ, ପାର୍ଟସ ଅଫ ସ୍ପିଚ ମାନେ ଯୋଉଟା କି ଆମର ଯୋଉଟା ବିଶେଷ୍ୟ, ବିଶେଷଣ, କ୍ରିୟା, ଏରା ସବୁ ପଡିବ, ଡେରିଭେସନ୍ସ ଅଫ ୱାର୍ଡସ ପଡିବ, ଫର୍ମେସନ୍ସ ଅଫ ୱାର୍ଡ ପଡିବ, ଆଉ ଯୋଉ ବିପରୀତ ଶବ୍ଦ, ସମାନାର୍ଥକ ଶବ୍ଦ, ସେରା ସବୁ ଏଥିରେ ସବୁ କ'ଣ ପଡିବ। ମ୍ୟାଥମେଟିକ୍ସରେ କୋଉ କୋଉ ଚାପ୍ଟର ପଡିବ? ଏଚସିଏଫ ଆଣ୍ଡ ଏଲସିଏମ ପଡିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ପଡିବ, ପରସେଣ୍ଟେଜ ଆଣ୍ଡ ଆପ୍ଲିକେସନ ପଡିବ, ଯେମିତି profit loss, simple and compound interest ପଡିବ, ରେସିଓ ଆଣ୍ଡ ପ୍ରପୋର୍ସନ ପଡିବ, linear algebraic equation and their solutions ପଡିବ, ସେଟ୍ ପଡିବ, ଜୋମେଟ୍ରିକାଲ କନସେପ୍ଟସ ପଡିବ, ଜୋମେଟ୍ରିକାଲ ଟ୍ରାଇଙ୍ଗଲ୍ସ, କ୍ୱାଡ୍ରିଲେଟରାଲ, ସର୍କଲ୍ସ ପଡିବ। ଏତକ ସବୁ ତୁମର ମ୍ୟାଥମେଟିକ୍ସର ପଡିବ। ସେମିତି ସୋସିଆଲ ସାଇନ୍ସରେ କ'ଣ ପଡିବ? Stone age, Vedic age, medieval age, stages of freedom movement in India ପଡିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଫିଚର୍ସ ପଡିବ, governance systems in India, local self government, state government, central government ତ ସବୁ ପଡିବ। ଆମର ଯୋଉ ଲୋକାଲ ଗଭର୍ଣ୍ଣମେଣ୍ଟ ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ପଢିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ ପଢିବ, ଏସବୁ ପଢିବ। ସେମିତି ଜୋଗ୍ରାଫିରେ ଯେମିତି ଆର୍ଥ ଆଣ୍ଡ ଷ୍ଟ୍ରକ୍ଚର ପଢିବ, ଲାଟିଚ୍ୟୁଡ ଆଣ୍ଡ ଲଙ୍ଗିଚ୍ୟୁଡ ପଢିବ, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର୍ସ ପଢିବ, conservations of natural resource and environmental preservation and protection, ଏ ବିଷୟରେ ମଧ୍ୟ ପଢିବ ତୁମର। ସାଇନ୍ସରେ କ'ଣ କ'ଣ ପଢିବ? ଯେମିତିକି different states and characteristics of matter ପଢିବ, କେମିକାଲ ରିଆକ୍ସନ୍ସ ପଢିବ, ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ସ ପଢିବ, plant cells and animal cells ପଢିବ, structure and adaptation in plants ପଢିବ ଆଉ ମାଇକ୍ରୋ ଅର୍ଗାନିଜମ୍ସ। ଏଇତକ ତୁମର ହଉଛି ସମ୍ପୂର୍ଣ୍ଣ ବହୁତ ଛୋଟିଆ ସିଲାବସ୍ କହିଲେ ଚଳେ, ବୁଝୁଛ ନା ନାଇଁ? ଯଦି ଗୋଟେ ଗୋଟେ ଦିନରେ ସାରିବାକୁ ଚେଷ୍ଟା କରିବ, ମଧ୍ୟ ଆରାମସେ ସାରିପାରିବ। ମ୍ୟାକ୍ସିମମ୍ ମନେକର ସାଇନ୍ସ ଗୋଟେ ଦିନ ନୁହଁ, ସୋସିଆଲ ସାଇନ୍ସ, ମ୍ୟାଥମେଟିକ୍ସ ସବୁ ଗୋଟେ ଗୋଟେ ଦିନ, କାହିଁକିନା ସିଟିରେ ଯୋଉ ଏକ୍ଜାମରେ ଯୋଉ କ୍ୱେଶ୍ଚିନ୍ସ ଗୁଡ଼ିକ ପଡେ, ଭେରି ଇଜି। ଯଦି ତମେ ସତରେ ପାଠ ପଢିଥିବ, ଆରାମସେ ତୁମେ କ୍ୱାଲିଫାଇ କରିପାରିବ। ବୁଝି ହଉଛି? ଏହା ଥିଲା ତୁମର କମ୍ପ୍ଲିଟ ସିଲାବସ୍ ଅଛି ଏବଂ କମ୍ପ୍ଲିଟ ସିଲାବସକୁ ମଧ୍ୟ ଆମେ ଆରାମସେ ପଢିବା। ତା ପୂର୍ବରୁ ଗୋଟେ କେମିତି ଷ୍ଟାର୍ଟ କରିବ, ତମ ମନରେ ଚିନ୍ତା ଥିବ କେମିତି ଷ୍ଟାର୍ଟ କରିବ। ପ୍ରଥମ କଥା ହଉଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଉଠାଅ, କ'ଣ କ'ଣ କେମିତି କୋଉ ଟାଇପର କ୍ୱେଶ୍ଚିନ୍ସ ଆସୁଛି ତାକୁ ଫଲୋ କର। ଫଲୋ କଲା ପରେ ସେଇ ବେସିସରେ ସିଲାବସ୍ ସାରିବାକୁ ଚେଷ୍ଟା କର। ଏଇଟା ହଉଛି ତୁମର ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହଉଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଗୁଗଲରୁ ଉଠାଅ, ଗୁଗଲରୁ ଉଠେଇକି କାମ କର। କ୍ଲିୟର? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିନିଅ। Thank you so much.